Welcome, my dear student, welcome to your YouTube class Explore Learning with Mukta. ତାହେଲେ ଚାଲ ଆଜି ସମସ୍ତେ ମିଶି ସପ୍ତମ କ୍ଲାସ୍ର ବିଜ୍ଞାନ ବହିର ଚାପ୍ଟର 9, ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନ, ଏହି ସବଜେକ୍ଟଟିର ଆମେ ପ୍ରଶ୍ନ ଉତ୍ତର କରିବା। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ଟି ଅଛି, ପ୍ରତିଯୋଗିତା ପରେ ଖେଳାଳିମାନେ କାହିଁକି ଦ୍ରୁତ ଓ ଦୀର୍ଘ ଶ୍ୱାସ ନେଇଥାନ୍ତି? ତାର ଉତ୍ତରଟି ହେଉଛି, ପ୍ରତିଯୋଗିତାରେ ଖେଳାଳିମାନେ ଅଧିକ କାର୍ଯ୍ୟ କରନ୍ତି। ଅଧିକ କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ। ଅଧିକ ଶକ୍ତି ପାଇବା ପାଇଁ ଶ୍ୱାସକ୍ରିୟାର ବେଗ ବଢ଼ିଥାଏ। ତେଣୁ ଖେଳାଳିମାନେ ଦ୍ରୁତ ଓ ଦୀର୍ଘ ଶ୍ୱାସ ନେଇଥାନ୍ତି। 2 ନମ୍ବର କୋଶ୍ଚିନ୍ଟି ଅଛି, ବାୟୁ ଓ ଅବାୟୁ ଶ୍ୱସନ ମଧ୍ୟରେ ସମାନତା ଓ ଅସମାନତା ଗୁଡ଼ିକ ଲେଖ। ପ୍ରଥମେ ସମାନତା ଦେଖିବା। ବାୟୁ ଓ ଅବାୟୁ ଶ୍ୱସନ ମଧ୍ୟରେ ଥିବା ସମାନତା ହେଲା, ଉଭୟ ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ ଜାରିତ ହୋଇଥାଏ। ଉଭୟ ପ୍ରକ୍ରିୟାରେ ଖାଦ୍ୟର ବିଘଟନ ଘଟି ଶକ୍ତି ଉତ୍ପନ୍ନ ହୁଏ। ଏବଂ ପାର୍ଥକ୍ୟ ଗୁଡ଼ିକ ହେଲା, ବାୟୁ ଶ୍ୱସନରେ ଅମ୍ଳଜାନ ସହାୟତାରେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ, କିନ୍ତୁ ଅବାୟୁ ଶ୍ୱସନରେ ଅମ୍ଳଜାନର ଅନୁପସ୍ଥିତିରେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୁଏ। ବାୟୁ ଶ୍ୱସନରେ ଗ୍ଲୁକୋଜ ଜାରିତ ହୋଇ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ ହୋଇଥାଏ, କିନ୍ତୁ ଅବାୟୁ ଶ୍ୱସନରେ ଗ୍ଲୁକୋଜ ଜାରିତ ହୋଇ ସୁରାସାର, ଅଙ୍ଗାରକାମ୍ଳ, ଶକ୍ତି ଉତ୍ପନ୍ନ ହୋଇଥାଏ। କିନ୍ତୁ ବାୟୁ ଶ୍ୱସନରେ ଶକ୍ତି ଅଧିକ ପରିମାଣରେ ଉତ୍ପନ୍ନ ହୁଏ ଏବଂ ଅବାୟୁ ଶ୍ୱସନରେ ଶକ୍ତି କମ୍ ପରିମାଣରେ ଉତ୍ପନ୍ନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଥିଲା, ଯେତେବେଳେ ଧୂଳିକଣା ପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଉ, ସେତେବେଳେ ଆମେ କାହିଁକି ଛିଙ୍କିଥାଉ? ଦେଖ, ଧୂଳିକଣା ପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେବା ବେଳେ ଧୂଳିକଣା ଗୁଡ଼ିକ ନାସାଲୋମରେ ଅଟକି ଯାଆନ୍ତି। ବେଳେବେଳେ କିଛି ଧୂଳିକଣା ଯୁକ୍ତ ବାୟୁ ନାକ ଭିତରକୁ ଚାଲିଯାଆନ୍ତି। ସେତେବେଳେ ଆମକୁ ଛିଙ୍କ ହୁଏ। ଆମେ ଛିଙ୍କିବା ଦ୍ୱାରା ଅଦରକାରୀ ପଦାର୍ଥ ଗୁଡ଼ିକ ନାକ ବାହାରକୁ ବାହାରିଯାଏ। ଫଳରେ ଧୂଳିକଣା ମୁକ୍ତ ବିଶୁଦ୍ଧ ବାୟୁ ଆମ ଶରୀରର ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାଏ। ତା ପର କ୍ୱେଶ୍ଚିନ୍ ପିଲାମାନେ ଦେଖ, ଅଛି ଆମକୁ ଗୋଟେ ଏକ୍ଜାମିନ୍ କରିବା ପାଇଁ ଦେଇଛି। ତିନୋଟି ପରୀକ୍ଷା ନଳୀ ନେଇ ସେଗୁଡ଼ିକରେ 3/4 ପାଣି ଭରି କରିବା। ସେଗୁଡ଼ିକୁ କ ଖ ଭାବେ ଚିହ୍ନିତ କରି କ ପରୀକ୍ଷା ନଳୀରେ ଗୋଟିଏ ଗେଣ୍ଡା ରଖିବା, ଖରେ ଗୋଟିଏ ଜଳଜ ଉଦ୍ଭିଦ ରଖିବା ଏବଂ ଗ ପରୀକ୍ଷା ନଳୀରେ ଗେଣ୍ଡା ଓ ଜଳଜ ଉଦ୍ଭିଦ ଉଭୟକୁ ରଖିବା। ତାହେଲେ କେଉଁ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହେବ? ଏବେ ଦେଖ, କ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହେବ, କାରଣ ଗେଣ୍ଡା ଜଳରୁ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଯେଉଁ ଅଙ୍ଗାରକାମ୍ଳ ତ୍ୟାଗ କରିବ, ତାହା ସେହି ପରୀକ୍ଷା ନଳୀରେ ଜମା ହୋଇଯିବ। କିନ୍ତୁ ଖରେ ପରୀକ୍ଷା ନଳୀ ଉଦ୍ଭିଦ ଅମ୍ଳଜାନ ଗ୍ରହଣ କରି ଯେଉଁ ଅଙ୍ଗାରକାମ୍ଳ ତ୍ୟାଗ କରିବ, ତାକୁ ପୁନର୍ବାର ଖାଦ୍ୟ ପ୍ରସ୍ତୁତି ପାଇଁ ଗ୍ରହଣ କରିବ। ଗ ପରୀକ୍ଷା ନଳୀରେ ଉଭୟ ଗେଣ୍ଡା ଓ ଉଦ୍ଭିଦ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ତ୍ୟାଗ କରିବେ। ଖାଦ୍ୟ ପ୍ରସ୍ତୁତି ପାଇଁ ଉଦ୍ଭିଦ ନିଜ ଦ୍ୱାରା ତଥା ଗେଣ୍ଡା ଦ୍ୱାରା ତ୍ୟାଗ ହୋଇଥିବା ଅଙ୍ଗାରକାମ୍ଳକୁ ଗ୍ରହଣ କରିବ। ସୁତରାଂ ଗ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକା ରହିବ। କ୍ୱେଶ୍ଚିନ୍ ନମ୍ବର 5 ଦେଖ ପିଲାମାନେ, ଠିକ୍ ଉତ୍ତରଟିରେ ଟିକ୍ ଚିହ୍ନ ଦିଅ। ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହୁଏ? ଅସରପା ଶରୀରରେ ବାୟୁ ଚଳାଚଳ ଶରୀରରେ ଥିବା ଶ୍ୱାସରନ୍ଧ୍ର ଦ୍ୱାରା ହୋଇଥାଏ, କାରଣ ଅପସନ୍ରେ ଅଛି ଫୁସଫୁସ, ଯାହା ମଣିଷ ଦ୍ୱାରା ଶ୍ୱାସ ବାୟୁ ଚଳାଚଳ ହୁଏ। ଗାଲି ହେଉଛି ମାଛ ବ୍ୟବହାର କରେ। ଚର୍ମ ଆମର ଜିଆ ବ୍ୟବହାର କରେ। ଚର୍ମ ଦ୍ୱାରା ଜିଆ ଶରୀରରେ ବାୟୁ ଚଳାଚଳ ହୁଏ। ତେଣୁ ଠିକ୍ ଉତ୍ତରଟି ହେବ ଶ୍ୱାସରନ୍ଧ୍ର। କଠିନ ପରିଶ୍ରମ କଲେ ମାଂସପେଶୀରେ କେଉଁଟିର ମାତ୍ରା ବଢ଼ିଯାଏ? ଉତ୍ତର ହେବ ଲାକ୍ଟିକ୍ ଅମ୍ଳ। ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ବିଶ୍ରାମ ନେଲା ବେଳେ ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସର ହାର 15ରୁ 18 ଥର ଅଟେ। ନିଶ୍ୱାସ ନେଲାବେଳେ ପଞ୍ଜରା ହାଡ଼ କିପରି ଫୁଲିଥାଏ? ପଞ୍ଜରା ହାଡ଼ ବାହାରକୁ ଫୁଲିଥାଏ। ଏବେ ଦେଖ, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଳାଅ। କ ସ୍ତମ୍ଭରେ ଅଛି ଇଷ୍ଟ, ମଧ୍ୟଚ୍ଛଦା, ଚର୍ମ, ପତ୍ର, ମାଛ ଓ ବେଙ୍ଗ ଏବଂ ଖ ସ୍ତମ୍ଭରେ ଅଛି ଜିଆ, ଗାଲି, ସୁରାସାର, ବକ୍ଷ ଗହ୍ୱର, ଫୁସଫୁସ ଓ ଚର୍ମ, ଶ୍ୱାସନଳୀ, ସ୍ତୋମ। ତାହେଲେ ଇଷ୍ଟ ଯିବ ଆମର ସୁରାସାର, ମଧ୍ୟଚ୍ଛଦା ହେବ ବକ୍ଷ ଗହ୍ୱର, ଚର୍ମ ଜିଆ, ପତ୍ର ସ୍ତୋମ, ମାଛ ଗାଲି, ବେଙ୍ଗ ହେବ ଫୁସଫୁସ ଓ ଚର୍ମ। ଉକ୍ତିଟି ଠିକ୍ ଥିଲେ ଠିକ୍ ଚିହ୍ନ, ଭୁଲ ଥିଲେ ଭୁଲ ଚିହ୍ନ ଦେବା। କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସ ହାର କମିଯାଏ। ଏହା ଭୁଲ ହେବ, କାରଣ କଠିନ ପରିଶ୍ରମ ସମୟରେ ଲୋକମାନଙ୍କର ବା ସମସ୍ତଙ୍କର ନିଶ୍ୱାସ ପ୍ରଶ୍ୱାସର ହାର ବଢ଼ିଯାଇଥାଏ। ବେଙ୍ଗ ଫୁସଫୁସ ଓ ଚର୍ମ ଦ୍ୱାରା ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଠିକ୍ ଅଛି। ଉଦ୍ଭିଦର ଚେରରେ ସ୍ତୋମ ଥାଏ, ଭୁଲ ହେବ। ଶ୍ୱସନ ପାଇଁ ମାଛର ଫୁସଫୁସ ଅଛି, ଭୁଲ ହେବ। ପ୍ରଶ୍ୱାସ ବେଳେ ବକ୍ଷ ଗହ୍ୱର ଫୁଲି ଯାଇଥାଏ, ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ଆମେ ସମସ୍ତେ କ୍ଲାସ୍ ସେଭେନ୍ଥର ସାଇନ୍ସର ଜୀବନ ପାଇଁ ଶ୍ୱାସକ୍ରିୟା ଚାପ୍ଟରର ପ୍ରଶ୍ନ ଉତ୍ତର କରିଦେଲେ। ତୁମେ ସମସ୍ତେ ବୁଝି ଖାତାରେ କରିବ ଏବଂ ଯଦି କୌଣସି ପ୍ରଶ୍ନ ତୁମେ ବୁଝି ନ ପାରିଲ, କିଛି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଠିକ୍ ଅଛି, thank you.